ନିର୍ବାଚନ ମଣ୍ଡଳୀ ଡେରାବିଶ ବ୍ଲକରେ ପାଟକୁରା ବିଧାୟିକା ସାବିତ୍ରୀ ଅଗ୍ରୱାଲ ଓ ରାଜ୍ୟ ବିଜେଡି କାର୍ଯ୍ୟକାରିଣୀ ସଦସ୍ୟ ସଞ୍ଜୟ ଅଗ୍ରୱାଲଙ୍କ ନେତୃତ୍ୱରେ ଏକ ବିଶାଳ ଜନସମ୍ପର୍କ ଯାତ୍ରା ଆୟୋଜିତ ହୋଇଯାଇଛି। ଏହାସହ କେନ୍ଦ୍ରାପଡ଼ାର ପ୍ରବେଶ ପଥ ଚାନ୍ଦୋଳ ବଜାରରେ ବିଧାୟିକାଙ୍କ ପାଣ୍ଠିରୁ 40,20,000 ଟଙ୍କା ଅନୁମୋଦନ କ୍ରମେ ଲାଗିଥିବା ଷ୍ଟ୍ରିଟ୍ ଲାଇଟ୍ର ଶୁଭ ଉଦ୍ଘାଟନ ହୋଇଯାଇଛି। ଡେରାବିଶ, ଗରଦପୁର ଓ ମାର୍ଶାଘାଇ ବ୍ଲକର ଶତାଧିକ ବିଜେଡି କର୍ମୀଙ୍କ ସମେତ ଶତାଧିକ ମହିଳା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ରାଜ୍ୟ ଯୁବ ବିଜେଡି ସମ୍ପାଦକ ସୁଦୀପ୍ତ ସାମଲ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଗୀତାଞ୍ଜଳି ସେଠୀ, ଡେରାବିଶ ବ୍ଲକ ଉପାଧ୍ୟକ୍ଷ ଦେବାଶିଷ ଆଚାର୍ଯ୍ୟ, ଗରଦପୁର ବ୍ଲକ ସଭାପତି ଶଶାଙ୍କ ପରିଡ଼ା, ବରିଷ୍ଠ ବିଜେଡି ନେତା ପ୍ରମୋଦ ରଥ ପ୍ରମୁଖ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ାର ପ୍ରବେଶ ଦ୍ୱାର କୁହାଯାଉଥିବା ଚାନ୍ଦୋଳ ଆଲୋକିତ ହେବା ପରେ ଉତ୍ସବ ମୁଖର ହୋଇଥିଲା ପରିବେଶ। ସେପଟେ ଚାନ୍ଦୋଳ ବିରୋଧୀଙ୍କ ଗଡ଼ ହୋଇଥିଲେ ମଧ୍ୟ ପାଟକୁରା ବିଜେଡିର ବିରାଟ ରୋଡ୍ ଶୋ ଓ ଜନସମ୍ପର୍କ ଯାତ୍ରାରେ ବିରୋଧୀଙ୍କୁ ଛନକା ପଶିଛି। ବିଜୁ ଜନତା ଦଳର ଏହି ଜନସମୁଦ୍ରମୟ ଜନସମ୍ପର୍କ ପଦଯାତ୍ରା ଦଳମତ ନିର୍ବିଶେଷରେ ସାଧାରଣ ଲୋକଙ୍କୁ ଉତ୍ସାହିତ କରିଥିଲା। ଚାନ୍ଦୋଳ ବଜାର ଆଲୋକୀକରଣ ପରେ ପୂର୍ବତନ ବିଧାୟକ ତଥା ମନ୍ତ୍ରୀ ବେଦପ୍ରକାଶ ଅଗ୍ରୱାଲଙ୍କ ସ୍ୱପ୍ନ ପୂର୍ଣ୍ଣ ହୋଇଛି ବୋଲି ସଞ୍ଜୟ ଅଗ୍ରୱାଲ କହିଥିଲେ।
ଆଜି ଚାନ୍ଦୋଳରେ ଲାଇଟ୍ ଉଦ୍ଘାଟନ ହେଲା, ଯେଉଁଟାକି ଆପଣଙ୍କର ପ୍ରିୟ ନେତା ବେଦୁବାବୁଙ୍କର ବହୁତ ସ୍ୱପ୍ନ ଥିଲା। ତାଙ୍କ ସମୟରେ କୌଣସି ଇଏ ଅସୁବିଧା ଯୋଗୁଁ ଯାହା ହେଇପାରିଲା ନଥିଲା। ତାପରେ ମୁଁ ଆସିଲା ପରେ ତାକୁ ଲଗେଇଲା ପାଇଁ ଇଏ କଲା ବେଳକୁ ଇଏ ଯେଉଁ କରୋନା ଆସିଗଲା, 2 ବର୍ଷ ଲେଟ୍ ହେଇଗଲା। ଆଉ ବର୍ତ୍ତମାନ ଆଜି ସେଇ କାର୍ଯ୍ୟକ୍ରମ ଥିଲା, ଲାଇଟ୍ ଲାଗିଲା। ମୋର ମାନେ ବହୁତ ବଡ଼ ସ୍ୱପ୍ନ ଥିଲା ସବୁଆଡ଼େ ଲାଇଟ୍, ବଜାରରେ ଲାଇଟ୍, ବହୁତ ଖୁସି ଲାଗୁଛି। ସେ କରିଥିଲେ ତ ବହୁତ ଖୁସି ଲାଗିଥାନ୍ତା, ଯାହା ହଉ ଆମ ତ କହିହେବନି ଭଗବାନଙ୍କ ଇଏରେ, କିନ୍ତୁ ତାଙ୍କ ସ୍ୱପ୍ନ ଯାହା ଥିଲା ଆଜି ତାକୁ ମୁଁ ସାକାର କଲି।
ନାଇଁ, ଆଜି ନିଶ୍ଚିତ ଭାବରେ ଚାନ୍ଦୋଳବାସୀ ବି ଖୁସି, ଆମେ ମଧ୍ୟ ଖୁସି। ଏ ଗୋଟା ଉତ୍ସବର ସମୟ। ବର୍ତ୍ତମାନ ଆଜି ଜଗତଜନନୀ ମା ଦୁର୍ଗାଙ୍କର ଆଜି ମହାଅଷ୍ଟମୀ। ତେଣୁ ଏହି ଅବସରରେ ଯେତେବେଳେ ଚାନ୍ଦୋଳବାସୀଙ୍କୁ ସରକାର ଯେତେବେଳେ ଭେଟି ଦେଇଛନ୍ତି, ଏ ଅଞ୍ଚଳବାସୀକୁ, ଏ ବଜାର ବାସିନ୍ଦାକୁ, ବଜାର ଥିବା ବ୍ୟବସାୟୀମାନଙ୍କୁ ଇଏ ଗୋଟେ ଭେଟି, ଏବଂ ଏ ଆଖପାଖ ସମଗ୍ର ଅଞ୍ଚଳବାସୀ ସମସ୍ତେ ଆଜି ଭାରି ଖୁସି ଅଛନ୍ତି। ଆଉ ଏ ପ୍ରୋଜେକ୍ଟଟା 41,20,000 ଟଙ୍କାର ଏ ପ୍ରୋଜେକ୍ଟ ଅଛି, ବଜାର ଆଲୋକୀକରଣ, କାକତିଆଠୁ ନେଇକି ଚାନ୍ଦୋଳ ବଜାର ସେପଟେ ଖର୍ଦ୍ଧା ସାହି ଯାଏ। ଏବଂ ସବୁଚାହିଁ ମେନ୍ କଥା ହେଲା, ଆପଣ ଯେଉଁ କଥା କହିଲେ ଯେ ପ୍ରୋଜେକ୍ଟରେ ଟିକେ ବିଳମ୍ବ ହୋଇଛି, ନିଶ୍ଚିତ ଭାବରେ ଟିକିଏ ନୁହେଁ, କରୋନା ମହାମାରୀ ଥିବାରୁ 2 ବର୍ଷ ବିଳମ୍ବ ହୋଇଛି। ତେଣୁ ଏ ପ୍ରୋଜେକ୍ଟ 2 ବର୍ଷ ଆଗରୁ ସରନ୍ତାଣି। କରୋନା ମହାମାରୀ ଥିଲା, ସେ ସମୟରେ ଏ ଜିନିଷର ପ୍ରାୟୋରିଟି ନଥିଲା, ଅର୍ଥର ମଧ୍ୟ ଅଭାବ ଥିଲା। ଆମେ ସବୁ ସରକାର ଯେଉଁ ପାଣ୍ଠି ଯାହା ଥିଲା ତାକୁ କରୋନାରେ ଖର୍ଚ୍ଚ କରାଗଲା, ଲୋକଙ୍କ ଜୀବନ ବଞ୍ଚାଇବାରେ ଖର୍ଚ୍ଚ କରାଗଲା। ପରବର୍ତ୍ତୀ ଅବସ୍ଥାରେ ଏବେ ଟିକେ ସେଥିରୁ ମୁକୁଳିବା ପରେ ଏ ପ୍ରତିଶ୍ରୁତି, ଯେଉଁ ପ୍ରତିଶ୍ରୁତି ସ୍ୱର୍ଗତ ବେଦପ୍ରକାଶ ଅଗ୍ରୱାଲା ପୂର୍ବତନ ବିଧାୟକ ଏବଂ ଏ ଅଞ୍ଚଳବାସୀଙ୍କର ସମସ୍ତଙ୍କର ପ୍ରିୟ ବେଦୁ ଭାଇ, ସେ ପ୍ରତିଶ୍ରୁତି ଦେଇଥିଲେ, ତାଙ୍କର ମୃତ୍ୟୁ ହୋଇଗଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ ବିଧାୟିକା ମା ସାବିତ୍ରୀ ଇଏ ତାଙ୍କର ପ୍ରତିଶ୍ରୁତିଟାକୁ ପାଳନ କରିଛନ୍ତି। ନିଶ୍ଚିତ ଭାବରେ ସ୍ୱପ୍ନ କଥା ନାହିଁ, ସ୍ୱପ୍ନର ଅନ୍ତ ନାହିଁ। ବେଦୁ ଭାଇ ବହୁତ ସ୍ୱପ୍ନ ଦେଖିଥିଲେ, ବେଦୁ ଭାଇ ବହୁତ ସ୍ୱପ୍ନ ଦେଖିଥିଲେ। ଆମେ ବି ମଧ୍ୟ ସେଇ ତାଙ୍କରି ସ୍ୱପ୍ନକୁ ପରିକଳ୍ପନା କରି ଚାଲିଛୁ। ସେ ସ୍ୱପ୍ନ ଦେଖିଥିଲେ, ତାହା ତ ଆମକୁ ଦେଖାଯାଉନଥିଲା। ଆମେ ପରିକଳ୍ପନା କରି ଚାଲିଛୁ ବେଦୁ ଭାଇ କ'ଣ ଦେଖନ୍ତି, ଆମେ ସେଇ ପରିକଳ୍ପନାରେ ଯାହା ଯାହା ଆମକୁ ଦିଶିବ ଆମେ ତାହା ତାହା ପାଳନ କରି ଚାଲିବୁ।
ନିଶ୍ଚିନ୍ତ ଭାବେ ସ୍ୱର୍ଗତ ବେଦପ୍ରକାଶ ଅଗ୍ରୱାଲା ଯିଏ ଆମର ପୂଜ୍ୟ ନେତା, ଆଜି ତାଙ୍କ ଚରଣରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବି ଏହି ଖୁସି ଅବସରରେ। ଏବଂ ମୁଁ ବହୁତ ଉତ୍ସାହିତ। ଆଜି ମଧ୍ୟ ବେଦୁ ଭାଇକି ସେତିକି ଲୋକ ମନେ ରଖିଛନ୍ତି, ସେତିକି ତାଠାରୁ ଅଧିକ ସେ ଆବର୍ତ୍ତମାନରେ ମଧ୍ୟ ଆହୁରି ଅଧିକ ଭଲ ପାଉଛନ୍ତି। ଏବଂ ଯାହା ମୁଁ କହିଲି ଆପଣମାନେ ଶୁଣିଛନ୍ତି, ଯୁବ ନେତୃତ୍ୱ ସଞ୍ଜୟ ଅଗ୍ରୱାଲ ଚେଷ୍ଟା କରିଛନ୍ତି। ବେଦୁ ଭାଇ ଯେଉଁ ପରିକଳ୍ପନା କରିଥିଲେ, ମୁଁ କହିଛି ମୋ କଥାରେ, ବେଦୁ ଭାଇ କିମ୍ବା ତାଙ୍କ ପରିବାର ତିଳେ ହେଲେ କଥାରୁ ହଲଚଲ ହୁଅନ୍ତି ନାହିଁ। ଯେ ପର୍ଯ୍ୟନ୍ତ ଏ ଅଞ୍ଚଳର ନେତୃତ୍ୱ ନେବେ, ସେବା କରିବାର ସୁଯୋଗ ପାଇବେ, ନିଶ୍ଚିନ୍ତ ଭାବେ ସେଇ କଥା, ସେଇ ଧାରା ବଜାୟ ରହିବ। ତେଣୁ ଏଇ ଯେଉଁ ଆଲୋକୀକରଣ, ଏ ଉତ୍ସବ ଆପଣମାନେ ଦେଖିଲେ, ଯେଉଁଭଳି ଭାବେ ଉଚ୍ଚ ସମ୍ବର୍ଦ୍ଧନା ଆମେ ସମସ୍ତେ ମିଶିକିରି ଆମ ଅଞ୍ଚଳର ମା ମାଉସୀମାନେ।
ଭାଇ ଭଉଣୀମାନେ, ଯୁବବନ୍ଧୁମାନେ, ବିଜୁ ପ୍ରେମୀ ସମସ୍ତ ବନ୍ଧୁମାନେ ପ୍ରତ୍ୟେକଟି କାର୍ଯ୍ୟରେ ସାମିଲ ହେଇଛନ୍ତି। ଏବଂ ଆଜି ଯେଉଁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା, ଏ ଯେଉଁ ଆଲୋକୀକରଣ ଉଦ୍ଘାଟନ ଉତ୍ସବ, ସାବିତ୍ରୀ ଅଗ୍ରୱାଲାଙ୍କୁ ଧନ୍ୟବାଦ ତ ଦେଇପାରିବିନି, କୃତଜ୍ଞତା ଜଣାଇବି। ସିଏ ଆମର ମା ଭଳି, ଆମେ ତାଙ୍କୁ ପ୍ରତ୍ୟେକଟି କାର୍ଯ୍ୟରେ ତାଙ୍କ ସହିତ ସାମିଲ ହେଇଛୁ, ତାଙ୍କ କଥା ତାଙ୍କ ନିର୍ଦ୍ଦେଶ ସହିତ ଅଛୁ ଏବଂ ସଞ୍ଜୟ ଅଗ୍ରୱାଲାଙ୍କ ଭବିଷ୍ୟତ ସହିତ ଅଛୁ। ଏ କାର୍ଯ୍ୟ, ଏଇ ଯେଉଁ ଆଲୋକୀକରଣ ହେଉ କି ଅନ୍ୟାନ୍ୟ ଅଞ୍ଚଳର ଉନ୍ନୟନମୂଳକ କାର୍ଯ୍ୟ ହେଉ, ଏ ସମସ୍ତ କଥା ଆଗାମୀ ଦିନରେ ବଜାୟ ରହିବ, ଆହୁରି ଆଗକୁ ଯିବ, ତ୍ୱରାନ୍ୱିତ ହେବ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆମ ରାଜ୍ୟ ସଭାପତି, ଆଜି ଯେଉଁ ଜନସମ୍ପର୍କ ପଦଯାତ୍ରା ଆରମ୍ଭ କରିଛନ୍ତି ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ, ସେ ଗାନ୍ଧୀ ଜୟନ୍ତୀ ପବିତ୍ର ଦିନରେ ଆମେ ଆରମ୍ଭ କରିଛୁ। କାଲି ଆମେ ଆରମ୍ଭ କରିଥିଲୁ ଡେରାବିଶ ବ୍ଲକର ବେଣୀପୁରଠାରେ। ନିଶ୍ଚିତ ଭାବେ ଏ ଆମର ଯେଉଁ ଡେଭଲପମେଣ୍ଟ କାମ ଏ ଚାଲୁ ରହିବ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଏବଂ ଏଠି ବେଦପ୍ରକାଶ ଅଗ୍ରୱାଲାଙ୍କର ପରିବାରର ନେତୃତ୍ୱରେ ଏବଂ ସଞ୍ଜୟ ଅଗ୍ରୱାଲାଙ୍କର ନେତୃତ୍ୱରେ ଏ କାର୍ଯ୍ୟକ୍ରମ ଜାରି ରହିବ ଆଗାମୀ ଦିନରେ। ନିଶ୍ଚିତ ଭାବେ ଏ ଅଞ୍ଚଳର ଲୋକ ଏହା ଆଜି ପ୍ରମାଣିତ କରିଛନ୍ତି।
ଆଜି ଆମର ପାଟକୁରା ନିର୍ବାଚନ ମଣ୍ଡଳୀର ଚାନ୍ଦୋଳ ଯେଉଁ ବଜାର ଅଛି, ଚାନ୍ଦୋଳ କାର୍ତ୍ତିକା ଛକରୁ ଖୋର୍ଦ୍ଧା ସାହି ଛକ ଯାଏଁ ଆଲୋକୀକରଣର ଆଜି ଉଦ୍ଘାଟନ ଉତ୍ସବ ଥିଲା। ଏହି ଉତ୍ସବକୁ ଆମର ମାନ୍ୟବର ବିଧାୟିକା ସାବିତ୍ରୀ ଅଗ୍ରୱାଲ ଏହାକୁ ଆନୁଷ୍ଠାନିକ ଭାବେ ଆଜି ଉଜ୍ଜ୍ୱଳନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଆମର 10, ଏଇ ଯେଉଁ ବଜାରଟି ଅଛି, ଏଥିରେ 10ରୁ 12ଟି ପଞ୍ଚାୟତ ନିର୍ଭରଶୀଳ ହୁଅନ୍ତି। ତେଣୁ ଏଠି ଚାନ୍ଦବାଲି ଆଉ କଟକର ମୁଖ୍ୟ ରାସ୍ତା, ଏହା ଗୋଟିଏ ବହୁତ ଦିନର ପ୍ରତୀକ୍ଷା ଥିଲା ଏବଂ ବଜାର କମିଟି ସହିତ ଲୋକମାନଙ୍କର, ଏ ଅଞ୍ଚଳର ଲୋକମାନଙ୍କର ଗୋଟିଏ ଡିମାଣ୍ଡ ଥିଲା। ବେଦୁବାବୁ ଥିବା ଅବସ୍ଥାରେ ଏ କାର୍ଯ୍ୟ ହେବ ବୋଲିକି ପ୍ରତିଶ୍ରୁତି ଦିଆଯାଇଥିଲା। ଯାହା ବିଳମ୍ବ ହେଇଛି, କରୋନା 2 ବର୍ଷ ପାଇଁ କାମଟି ହେଇପାରିନଥିଲା, ଏବେ ସମ୍ପନ୍ନ ହେଇଛି। ଏହାକୁ ମାନ୍ୟବର ବିଧାୟିକା ଏବଂ ତାଙ୍କ ସୁପୁତ୍ର ସଞ୍ଜୟ ଅଗ୍ରୱାଲ ଆସି ବର୍ତ୍ତମାନ ଉଦ୍ଘାଟନ କଲେ। ଏହି ଉଦ୍ଘାଟନ ହେବା ଦ୍ୱାରା ଲୋକମାନଙ୍କର ମନରେ ଗୋଟିଏ ଉତ୍ସାହ ଆସିଛି ଏବଂ ଲୋକମାନେ ଏଥିରେ ବହୁତ ଖୁସି ଅଛନ୍ତି। ଆମେ ତ ନିଶ୍ଚୟ ଖୁସି ହେବୁ, ଯେହେତୁ ଆମର ଡେରାବିଶି ବ୍ଲକର ବିଶେଷ କରି ଯଦି ଦେଖିବା, ଚାନ୍ଦୋଳ ହେଉଛି ଆମର ମୁଖ୍ୟ ଦ୍ୱାର, କେନ୍ଦ୍ରାପଡ଼ା ଜିଲ୍ଲାର ମୁଖ୍ୟ ଦ୍ୱାର। ଯଦି ଆମେ କଟକ ଚାନ୍ଦବାଲି ରାସ୍ତା ଦେଖିବା, ଚାନ୍ଦୋଳ ବଜାର ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ମୁଖ୍ୟ ଦ୍ୱାର। ଏ ଦ୍ୱାରଟି ସବୁବେଳେ ଡିମାଣ୍ଡ ରହୁଥିଲା ଯେ ଆଲୋକୀକରଣ କରିବା ପାଇଁ। ତେଣୁ ଏହା ଯେହେତୁ ଆଜି ସମ୍ପନ୍ନ ହେଇଛି, ତେଣୁ ନିଶ୍ଚୟ ସମସ୍ତେ ଖୁସି ଅଛନ୍ତି। ଏହା ବିଧାୟକଙ୍କ ପାଣ୍ଠିରୁ ଏ ଯେଉଁ ଆଲୋକୀକରଣ ବ୍ୟବସ୍ଥା ହେଇଛି, MLA ପାଣ୍ଠିରୁ ହେଇଛି। ଏ 40 ଲକ୍ଷ ଟଙ୍କାର ପାଣ୍ଠି ବିନିଯୋଗ ହେଇଥିଲା।
Bureau report, the Utkal Samachar live.